କ'ଣ ହେଲା କିରେ 2 ଟଙ୍କା?
ତମେ ଏଠି ପୂଜା କରୁଛ, ଭାଇ ସେଠି କ'ଣ କଲେଣି ଜାଣିଛ?
କ'ଣ କଲେଣି?
ସେ ଦିନେ ମାଇକିର ସହିତ ଯାହା କଲେଣି, ଛି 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 ଭାଉଜ, ମୁଁ ତମକୁ ସେଗୁଡ଼ା କହିପାରିବିନି ଭାଉଜ।
କ'ଣ କଲେଣି? ଏରେ ଯୋଗଣିଛା ବାଡ଼ିଛା, ପାଣିରେ ଖେଳୁଛି ଧଣ୍ଡ। ଯୋଗଣିଛା ଘଇତାର ମୋର କାଟିଦେବି। ତୁ ଏଠି ଥା, ସେ ଯୋଗଣିଛାକୁ ମୁଁ ବୁଝିକି ଆଉ ତା କଥା। ସେପଟେ ମୁଁ କ'ଣ କରିବି ଯେ ଘରେ ବିଲେଇ ପଶି ଯାଉଛି ଖାଇଦଉ, ସେ ଯୋଗଣିଖିଆ ବିଲେଇ ବି ହଇରାଣ କରୁଛି ମତେ। ଯୋଗଣିଖିଆ, ଆରେ ଏ ଯୋଗଣିଖିଆ ରାଣ୍ଡୁଆ ବାଡ଼ିଖିଆ, ଏ ଏଇ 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 ଏଇ, କ'ଣ କରୁଛୁ ଲେ? ଏ ମୋ ଗଇତାକୁ ଚାଟି ପକେଇଲା। ଏଇ ଏଇ ସବା ଖାଇ ଆ, ଫୁଲ ପକେଇବି, ଫୁଲ ଫୁଲ ପକଉଛି। ଉଠ ଉଠ ଯୋଗଣି ଖାଇ ଉଠ। ମୁଁ କ'ଣ କରିଦେଲି ଲୋ, କ'ଣ କରିଦେଲି? ଆଲୋ ଟିକେ ଖଟ ହେଇଥିଲେ ଏଠି ଭଲ ହେଇଥାନ୍ତା, ଟିକେ ଫୁଲ ଫୁଲ ନହେଲେ ମୁଁ ପକେଇଥାନ୍ତି। ମୁଁ କ'ଣ କଲି? ଏଇ ଯୋଗଣି ଖାଇ ସବା ଖାଇ ପତର ଗୋଟେ, ତତେ କ'ଣ ଏଇ ଗାଁଟା ଯାକ ଗଇତା କେହି ମିଳିଲା ନାହିଁ, ଶେଷରେ ମୋରି ଗଇତା ସହିତ। ଏ ଭଗବାନ, କ'ଣ ହଉଛି?
ଆରେ ବୁଝୁନ କାହିଁକି?
ମୁଁ ବୁଝିବି, ମୁଁ ବୁଝିବି, ମୁଁ ବୁଝିବି।
ଆରେ ମୋ କଥା ଟିକେ ବୁଝ, ତାର କିଛି ଦୋଷ ନାହିଁ।
ତାର ଦୋଷ ନାହିଁ? ତାମାନେ ମୋର ଦୋଷ? ତାର ଦୋଷ ନାହିଁ, ମୋର ଦୋଷ।
ସୀତା, ସୀତା, ସୀତା,
ମୋର ଦୋଷ। ଏ ଗାଁ ବାଲା, ମୋର ଦୋଷ। ମୁଁ ଲୁଗା ଟେକି ନାଚୁଛି, ମୋର ଦୋଷ। ଚୁପ୍ ଯୋଗଣିଖିଆ, ତୋର ଏତେ ଗଲୁ ଉଠୁଛି। ଯୋଗଣିଖିଆ, ତ ମିସ୍ତ୍ରୀ ଯଦି ଆଜି ସିଜ୍ ନ କରିଦେଇଛି, ଚିହ୍ନିବୁ ମତେ, କାଟିଦେବି ତ ଫିତା। ଚୁପ୍ ଯୋଗଣିଖିଆ, ତୁ ଚୁପ୍। ଆଉ ଗୋଟେ ଏଠି ହେଲେ ଯୋଗଡ଼ି ଖାଇ ଛତର ଖାଇ ପତର ଗୋଟେ ଗାଁ ମୁଣ୍ଡେଇ ବୁଲେଇ ତୁ କଣ ଭାବିଛୁ କଣ ତୋ ନିଜକୁ? ଆଁ, ତୋତେ ଶେଷରେ କେହି ମିଳିଲା ନାହିଁ, ରାସ୍ତା ଉପରେ ମୋ ଘଇତା ସହିତ ଓଠ କାମୁଡୁଛୁ ବଜାତି ମାଇକିନିଆ।
ଚୁପ୍! ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। କିଛି କହୁନି ବୋଲି ଓଲେଇ ଗାଈ ଭଳିଆ ଏଠି ବେଙ୍ଗେଳା ପକଉଛୁ ନା? ଆଲେ ମୁଁ ଯାଉଛି ତୋ ଘଇତାକୁ କିସ୍ କରିବାକୁ, ମୋର ତ କିଛି କାମ ନାହିଁ, ମତେ ତ ଟୋକା ମିଳୁନାହାନ୍ତି, ତୋର ଏଇ ମାଙ୍କଡ଼ ଭଳିଆ ସ୍ୱାମୀକି ମୁଁ କିସ୍ କରିବାକୁ ଯାଉଥିଲି।
ହେଇ ଲୋ ହେଇ, କଣ କହିଲୁ? ମୋ ଘଇତା ମାଙ୍କଡ?
ହଁ, ତୋ ଘଇତା ମାଙ୍କଡ଼।
ତୁ ଏତେ ସୁନ୍ଦରୀ, ଅନା ଦାନ୍ତ ଲଗେଇଦେବି, ଚିହ୍ନିନୁ ମତେ। ହେଲୋ ଛତର ଖାଇ ପତର ଗୋଟେ ଗାଁ ମୁଣ୍ଡ ବୁଲି ଗାଁ ବୁଲି କଣ ଭାବିଛୁ କିରେ ମତେ? ଦେଖ।
ସ୍ତ୍ରୀ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆଉ
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ସୀତା, ସୀତା, ସୀତା ଉଠ, ସୀତା, ସୀତା, ପାଣି ଦିଅ, ପାଣି ଦିଅ, ପିଇ ଦିଅ, ପିଇ ଦିଅ। ଏଇଟା କଣ?
ପାଣି। କଣ ହେଲା ସୀତା? ତୁମର କଣ ହେଲା? ତମେ ଆବାକ ହେଇଯାଇଛ, କିଛି କହୁନ। ସୀତା, ମୁଁ ତମର ରାମ, ଆଉ ମୁଁ ତମର ଧନ। ସୀତା, ହେ ସୀତା।
ଯୋଗଡ଼ିଖିଆ, ଏଇଟା ପାଣି ନା ଆଉ କଣ?
ହେ, ଏଟା ପାଣି କାହିଁ ହବ ମ? ଏଟା ହଉଛି ମୋ ପୁଅର ମୂତ୍ର। ତାକୁ ପିଇଦେଲା ପରେ ତମେ ହେଇଗଲ ପୁରା ପବିତ୍ର ଆଉ।
ଅଭଦ୍ର ଅଶିଷ୍ଟାଚାର ଲୋକ।
ତମେ ଅଭଦ୍ର, ତମେ ଅଶିକ୍ଷିତ।
ପ୍ରଥମରୁ କହିବନି?
ପ୍ରଥମରୁ କଣ କହିମି? ଇଏ ତମେ ମୋ ହାତରୁ ଜବରଦସ୍ତ ବୋତଲଟା ଛଡେଇ ନେଇଗଲ। ମୁଁ ମୋ ପୁଅର ଟେଷ୍ଟ କରିବା ପାଇଁ ଯାଉଥିଲି, ନେଇକି ପୁଣି ମୋ ଉପରେ ଚଢିବ ତା ଦେହରେ ଯାଉ ନା।
ଚୁପ୍ କର, ଚୁପ୍ କର।
ତମେ ଚୁପ୍ କର,
ଚୁପ୍ କର।
ତୁ ନାରୀ ନୁହେଁ, ତୁ ନାରାୟଣୀ।
ପ୍ରଭୁ ନାରାୟଣ।
ହଉ ରେ ଯୋଗଣିଖିଆ, ଧମଣା ବୁଲି ବୁଲି ସେଇ ଅଗଣା। ଯୋଗଣିଖିଆ, ତୁ ଆ ଆଜି ଘରକୁ।
କିଛି ନ ଜାଣି କାହିଁକି ରୁନ ଉପରକୁ ହାତ ଉଠେଇଦେଲୁ? ଆମେ ସେତେବେଳୁ ଦେଖୁଛୁ ତା ଆଖିରେ ପୋକଟା ପଡ଼ିଛି, ସେ ତାକୁ କାଢି ଦଉଛି, ତୁ ଆସିଲୁ ହଠାତ୍ ବାଡ଼େଇ ଦେଲୁ।
ଏ ଦାଦା, ତମେ ଅଛ, କହିବ ନା ଆଉ।
କଣ ଦରକାର ତାର କାଢିବା? ଯଦି କାଢିବାର ଅଛି ତାହେଲେ ମୋର ଖୋଲିବୁ, ଚାଲ।
ତମେ ଯାଉନ ଦାଦା, ଏଠି କାଇଁ ଛିଡ଼ା ହେଇଛ? ଝଗଡ଼ା ତ ସରିଗଲା, ଚାଲ।
କାହିଁକି ଶହେ ମାଇକିନାଟା ଏମିତି ହଉଛି ସବୁବେଳେ କେଜାଣି? କଣ ବୁଝିଲେ, ଏଇଟା ଗୋଟେ ଉଦଣ୍ଡୀ ସୀତାଟା ଆଉ।
ନାନୀ, ନାନୀ ଲୋ, ଏ ନାନୀ, ନାନୀ, ନାନୀ ଲୋ, ଏ ନାନୀ, କ'ଣ ହେଇଛି ବା? ମୁହଁଟାକୁ କେତେ ନାଲି କରି ପଡ଼ୁଛୁ ନାନୀ? ଭାଇ କ'ଣ କହିଲେ କି?
ସିଏ କ'ଣ ମତେ କହିବେ ବା? ସିଏ ମତେ ପାରିବେ? ମତେ କ'ଣ କହିବେ, ତାକୁ ଭେକ ମୋଡ଼ିଦେବିନି।
ଆଉ ତାହେଲେ କ'ଣ ହେଇଛି କହୁନୁ ବା?
କ'ଣ ଆଉ କହିବି, ଆମ ଗାଁ ରାମ ଭଣ୍ଡାରୀ, ତା ଆଖିରେ ଗୋଟେ ପୋକ ପଡ଼ିଯାଇଥିଲା। ମତେ କହିଲା କାଢ଼ିଦେବାକୁ। ମୁଁ ତାର ପୋକ କାଢୁଥିଲି, ତା ମାଇକିନା ଆସିକି ଦେଖିକି କହୁଛି ମୁଁ କୁଆଡ଼େ ତା ଘଇତାକୁ କିସ୍ କରୁଛି। ଆଚ୍ଛା ତୁ କହିଲୁ, ମୁଁ ତାକୁ କ'ଣ କିସ୍ କରିପାରିବି? ତା ମାଇପ ବୋଧେ ତା ଘଇତାର ମୁହଁଟାକୁ ଦେଖିନି। ଯୋଉ ତା ଆଲାକାତାର ଭଳିଆ ମୁହଁ, ଓଟ ଭଳିଆ ଶରୀର, ଦାନ୍ତ ବାହାର କରିଦେଲେ 10 ଫୁଟ ଆଗକୁ ବାହାରୁଛି। ମୁଁ ପୁଣି ଯାଉଛି ତାକୁ କିସ୍ କରିବାକୁ।
ଛି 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 ଛି, କହିଲେ ନା ନାନୀ, ଯାହା କହିଲ ସତ କହିଲ। ସେ ମାଇକିନା ଖଣ୍ଡକ ନିଜକୁ ଭାବୁଛି ଉଦଣ୍ଡୀ ସୀତା, ଏ ଗାଁଟାକୁ ଉଠଉଛି ପକଉଛି। ନାନୀ ଲୋ, ଏ ନାନୀ, ତାର କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ନାନୀ, ନାନୀ, ଆଉ ତମେ କ'ଣ କରୁଛ କର, ମୋର ସିଆଡ଼େ ବହୁତ କାମ, ମୁଁ ଯାଉଛି।
ସେ ବନା ଘର ଛୁଆ ଗୁରାକ ଖାଲି ପକେଇ ପକଉଛନ୍ତି। ଏ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଯାଇଥିଲି ଚିଡ଼ିଆଖାନା ଜନ୍ତୁ ଦେଖିବାକୁ। ସାଇକେଲଟା ବା ଲିକ୍ ହେଇ ଯାଇଛି, ମାରିବାକୁ ଯାଇଥାନ୍ତି।
ଏରେ ଯୋଗଣିଖିଆ ବାଡ଼ିଖିଆ, ତୋର ତ ଏବେକୁ ବେଶୀ ପଡ଼ିଲାଣି। ଯୋଗଣିଖିଆ, ଖବରଦାର କହିଦଉଛି, ଅନେଇଲୁ, ଆଉ ଯଦି ଯାଇକି ସେପଟରେ ନଟର ପଟର ଖାସ ହେଇକି ଆଇଥିବୁ, ଯୋଗଣିଖିଆ ତୋ ଡ୍ୟାସକୁ କାଟି ତୋ ହାତରେ ଧରେଇଦେବି। ଏମିତି ଶୋଇକି ରହିଥା। ଆରେ।
ଗୋଟେ ଯେତେବେଳେ ଆସିବେ ମାଇକିନା ଖାଲି ଗେରେ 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 ହବ, ଏଠି ଜମା ରହିପାରିବିନି।
ଚାଲ। ଯୋଗଣିଖିଆ 5 ମିନିଟ୍ ଘରେ ରହୁନି, ଖାଇ ଦେଇକି ଫୁର ଫୁର ଯାଇକି ତା ଘରେ କେତେଟା ମାଇକିନିଆ ଯୋଗଣିଖିଆ ରଖିଛି, ମୁଁ କିଛି ଜାଣିପାରୁନାହିଁ। ମୋରି ଘରଟାରେ ଏତିକ ପଡୁଥିଲା, ମୋରି ଘରଟାରେ। ହଉରେ ଯୋଗଣିଖିଆ, ଯା, ଏଣ୍ଡୁଅ ବୁଲି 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 ଏଇ ସିଜୁ ମୁଦା ମୂଳକୁ ଆସିବ। ଆରେ।
ଓ ରାମ ଭାଇ, ରାମ ଭାଇ, ରାମ ଭାଇ, ଟିକେ ଶୁଣ।
ଆଉ କଣ ହେଲା ବେ?
ଆଉ ଏମିତି ଗର ଗର ହେଇ କୁଆଡ଼େ ଯାଉଛ?
କୁଆଡ଼େ ଯିବି କଣ, ଏ ଘରେ ଆଉ ରହି ହବନି। ଏ ମାଇକିନା ମାନଙ୍କୁ ବାହା ହେଇକି ବଡ଼ ଭୁଲ ହେଇଗଲା।
ମାଇକିନା ମାନେ ତମେ କେତେଟା ବାହା ହେଇଛ କି?
ଆଚ୍ଛା, ଗୋଟାଏ ତ ସମ୍ଭାଳି ପାରୁନି, ଆଉ ମାଇ ଆଉ କଣ କହୁଛୁ ହେ?
ସତ କଥା ରାମ ଭାଇ, ବିଶ୍ୱାସ କର, ସେ ତମ ମାଇକିନା ତ ନୁହଁ, ଯେମିତି ଗୋଟେ ଉଦଣ୍ଡୀ ସୀତା।
ଓ, ସେଗୁଡ଼ା ସବୁ ତ ବନ୍ଦ କର, ମୋ ମୁଣ୍ଡରେ କିଛି ପଶୁନି, ମୁଁ ଯାଏ ସିଆଡ଼େ।
ମାଇକିନାକୁ ଉଦଣ୍ଡୀ ସୀତା କହିନେ ଭାଇକି ମୋର।
ଶୁଣୁଛ ନାନୀ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ସତରେ? କହ କହ, କ'ଣ ଅଛି?
ଚାଲ, ଆମେ ତା ଗୋଡ଼ ହାତ ବାନ୍ଧି ଟେକି ନେଇଯିବା।
ହେ, ସେଇଟା ଫାଲତୁ କଥା, ସେମିତି କିଛି ହେଇପାରିବନି। ତାର ଜାଣିନୁ କେଡ଼େ ବଡ଼ ପାଟି, ଏତେ ବଡ଼ ପାଟି କରିବ ଯେ ପଞ୍ଚାୟତ ଲୋକ ପୁରା ଉଠି ଆସିବେ। ମତେ ହିଁ କିଛି ଭାବିବାକୁ ପଡ଼ିବ। ଆଇଡ଼ିଆ ଶୁଣୁ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ମୁଁ ଭାବୁଛି ତାକୁ ଆମେ ବେହୋସ କରି ନେଇଯିବା। ସେମିତି ହେଲେ ସିଏ ଆଉ ପାଟି କରିପାରିବନି କି ଗାଁ ଲୋକ କେହି ଜାଣି ବି ପାରିବେନି।
ଠିକ୍ କହିଛ।
ହେଇଲୋ। ଏବେ ମୋ କାମ ଖତମ।
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
କିଏ?
ସାର୍, ମୋ ସ୍ତ୍ରୀ ରୁନୁକୁ କିଏ କିଡନାପ କରି ନେଇଯାଇଛି।
କିଡନାପ?
ହଁ ସାର୍, ଜଲ୍ଦି ଆସନ୍ତୁ ସାର୍। ଓ ଭାଇ, ରୁହ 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 ରୁହ। ନା, ଏଇଟା ଯୋଉଟା କଲ ଭଲ କଲ?
କୋଉ କଥା?
କୋଉ କଥା?
ହଁ।
ଯାହା ତ କରୁଥିଲ କରୁଥିଲ, ଶେଷରେ ମୋ ମାଇକିନାକୁ ତମେ ନେଇଗଲ।
ମାନେ ମୁଁ ତୋ ମାଇକିନାକୁ ନେଇ ପଳେଇଲି? ଆରେ ମୁଁ ବା ଏଇଠି ଏକା ଏକୁଟିଆ, କେହି ଘରେ ନାହାନ୍ତି।
ତମେ ନେଇନ, ତମ ସ୍ତ୍ରୀ ମୋ ମାଇକିନାକୁ କିଡନାପ କରିକି ନେଇଛି।
ହଁ, ମୋ ମାଇକିନା ତୋ ମାଇକିନା ଯାଇଥିବେ ଦଶହରା ବୁଲିବାକୁ ବେ।
ଚୋପା ନା, ଇଏ କିଡନାପ କରିକି ନେଇଛି।
କିଡନାପ ମୋ ସ୍ତ୍ରୀ କଣ ଏକା କହିବ, ପାଟି ଭେଜଟି। ମୋ ମାଇକିନା କଣ ମାଓବାଦୀ ନା ସନ୍ତ୍ରାସବାଦୀ କିଡନାପ କରି ନେଉଥିଲା? ସେ ଲୁଡୁ ଖେଳିବାକୁ ଯାଇଥିବେ।
ମୋ ନିଜ ଆଖିରେ ଦେଖିଛି, ସେ ଯୋଉ ଭଙ୍ଗା ଘର ତାରି ଭିତରେ ଅଛନ୍ତି।
ହଁ।
ଚାଲ ଚାଲ, ମୋ ସହିତ ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଦେଖିବ।
ଏ ହରିବୋଲ।
ଇଏ କ'ଣ? ତମ ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ମୋ ମାଇକିନା ନେଇଯାଇଛି ସିଲେଇ କରିବା ବ୍ୟାଗ।
ଆଉ ଜୋତା?
ଜୋତା ମୋ ପୁଅ ପିନ୍ଧି ସ୍କୁଲ ଯାଉଛି ସାର୍।
ଶଳା, ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ତମର କିଏ କୁଆଡ଼େ କ'ଣ ନେଇଯାଉଛି, ଆଉ କିଏ କୁଆଡ଼େ କ'ଣ ନେଇଗଲାନି? ହଉ, ବେଶୀ କମେଡ଼ି କରନି, ଚାଲ, ଗୋଟେ କିଡନାପିଂ କେସ୍ ଅଛି, ଚାଲ। Alexa, Alexa.
ଛାଡ଼ ଆମକୁ, ଯାହା କରୁଛୁ ଆମ ସାଙ୍ଗ କିଛି ଠିକ କରୁନୁ।
ନାଇଁ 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 ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି, ହେଲେ ଆମ ଗାଁରେ ହୁଏ। ମୁଁ ବଜାତି ମାଇକିନିଆ କାହାର ଭଲ ଦେଖିପାରେ ନାହିଁ। ଅନେଇଲୁ, ଗୋଟାଏ ମୁଖାରେ ମାଡ଼ ଦେବି, ମୂର୍ତ୍ତି ପକେଇବୁ ଏଇଠି, ଜାଣିଛୁ?
ତୁ ଆମ ସାଙ୍ଗେ ଯାହା କରୁଛୁ କିଛି ବି ଠିକ କରୁନୁ।
କଣ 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 କହିଲୁ?
ଥରେ ଖାଲି ମୋ ହାତ ଖୋଲିକି ଦେଖ, ତାପରେ ଦେଖିବୁ ତୋ ଅବସ୍ଥା ମୁଁ କଣ କରିବି।
ସେଇ ଯୁଗୁରୁ ଷଣ୍ଢ ପାଖରେ ଛିଡ଼ା ହେଇ 2 ଦିନ କାଳିଆ ଷଣ୍ଢର ମୂତ ନେଇକି ଆଇଛି। ଖାସ କରି 2 ଦିନ ଛିଡ଼ା ହେଇକି। ତୁ ମତେ ତୋ ପୁଅର ମୂତ ପେଇଥିଲୁ ନା, ଆଜି ମୁଁ ତତେ କାଳିଆ ଷଣ୍ଢର ମୂତ ପେଇବି। ଖଟା ନା ମିଠା ତୁ ଠିକ ଚିହ୍ନିବୁ। ଆଲୁ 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 ଆଲୁ, କ'ଣ କହିଦେଲି ମୁଁ? ନାଇଁ ନାଇଁ, ଆକୁ ଆଗେ ଗୋଟା ତଳି ପେଟକୁ ଦେବି, ତାପରେ ମୂତ ପେଇବି। ରହିତା, ତୋ ତଳି ପେଟକୁ ଯଦି ମୁଁ ଫଟେଇ ନ ଦେଇଛି ଚିହ୍ନିବୁ। ଅନଉଛୁ କ'ଣ? ଖାଇବୁ, ଖାଇଯିବି।
ପାଣି ପିଇଦିଅ, ପାଣି ପିଇଦିଅ। କଣ ହେଲା? କଣ ହେଲା ସୀତା? ଆରେ ମୁଁ ଆସିଗଲି, ପଳେଇ ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ। ତମର କଣ ହେଇଛି? ତମେ ଏମିତି ଯେତେବେଳେ ଆଉଛ ଖାଲି ବେହୋସ ହଉଛ, ତମ କଥା କଣ?
ହେଲେ ଯୋଗଣିଖିଆ, ସେଟା ମତେ ତୁ କ'ଣ ପେଇଲୁ?
ପାଣି।
ସେଟା କ'ଣ ପାଣି?
ଆଉ?
ସେଟା କାଳିଆ ଷଣ୍ଢର ମୂତ। କାଳିଆ ଷଣ୍ଢ ଘରେ 2 ଦିନ ରହି ମୂତ ନେଇକି ଆଇଥିଲି ଏଇ ଯୋଗଡ଼ି ଖାଇକି ପେଇବାକୁ। ତୁ ଯୋଗଡ଼ି ଖିଆ ମତେ ପେଇଦେଲୁ। ତୁ ପରା ମତେ କଥା ଦେଇଥିଲୁ ସାରା ଜୀବନ ଖୁସିରେ ରଖିବା ପାଇଁ କି, ମତେ କ'ଣ ଖାଲି ମୂତ ପେଇବା ପାଇଁ କି?